ବାଲେଶ୍ୱର ବସ୍ତା ଯୋଡ଼ପଡା ମୁଖ୍ୟ ରାସ୍ତାରେ ଦନ୍ତା। 2 ଘଣ୍ଟାରୁ ଅଧିକ ସମୟ ଧରି ଠପ୍ ହୋଇଗଲା ଯାତାୟାତ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେ ଦୃଶ୍ୟ ହିଁ ବୟାନ କରିବ ସେ ସମୟର ସ୍ଥିତି କ'ଣ ରହିଥିଲା, କେମିତି ରାସ୍ତାରେ ଦନ୍ତା ବୁଲୁଥିଲା। ଏବଂ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ 27ଟି ହାତୀ ରହିଥିବା ବେଳେ 12ଟି ହାତୀ ସାରମୂଳାରେ ରହିଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବରେ ହାତୀ ରାସ୍ତା ଉପରେ ଉପଦ୍ରବ କରୁଥିଲା। ହାତୀପଲର ଉପଦ୍ରବ ଯୋଗୁଁ ସପ୍ତାହେ ମଧ୍ୟରେ 7ରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହେଲାଣି। ସକାଳେ 12ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ଯୋଡ଼ପଡ଼ା ବଜାରକୁ ଆସି ରାସ୍ତା ପାର୍ଶ୍ୱରେ ଥିବା ପଣସ ଗଛରୁ ପଣସ ଖାଉଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ହାତୀଟି ଯୋଡ଼ପଡ଼ା ବସ୍ତା ମୁଖ୍ୟ ରାସ୍ତା ଉପରେ 2 ଘଣ୍ଟାରୁ ଅଧିକ ସମୟ ଧରି ଛିଡ଼ା ହୋଇ ରହିବା ଯୋଗୁଁ ଯାତାୟାତ ଠପ୍ ହୋଇଥିଲା। ହାତୀକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ବି ଜମିଥିଲା। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକେ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ହାତୀଟି ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିବା କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ହାତୀ ଯୋଗୁଁ ସେହି ଅଞ୍ଚଳର ଲୋକେ ଭୟଭୀତ ଅଛନ୍ତି। ଅବିନାଶ ମହାନ୍ତି ମୋରଡ଼ାରୁ ସହଯୋଗୀ ରହୁଛନ୍ତି। ଅବିନାଶ, ପ୍ରଥମ କଥା ହେଲା, ହାତୀ ପଲ ସହର ଭିତରକୁ ପ୍ରବେଶ କରିବା ନୂଆ କଥା ନୁହେଁ, କିନ୍ତୁ ହାତୀ ମଣିଷ ମୁହାଁମୁହିଁ ହେବା ସ୍ଥିତିକୁ ରୋକିବା କାମ ବହୁତ ଜଲ୍ଦି ହେବା ଦରକାର। ହାତୀ ଲମ୍ବା ସମୟ ଧରିକି ରାସ୍ତା ଉପରେ ଉପଦ୍ରବ କରୁଥିଲା, ଲୋକଙ୍କୁ ଗୋଡ଼ଉଥିଲା, ଗାଡ଼ି ଗୁଡ଼ିକ ଅଟକି ରହିଥିଲା, କିନ୍ତୁ ବନ ବିଭାଗ ଠିକଣା ସମୟରେ ପହଞ୍ଚି ପାରିଲା ନାହିଁ। କ'ଣ ଏହା ପଛରେ କାରଣ ବନ ବିଭାଗ କହୁଛି?
ଦେଖନ୍ତୁ ମୌସୁମୀ, ଯୋଉ ଆମେ ଯଦି ରାସନପୁର ରେଞ୍ଜ ଅନ୍ତର୍ଗତ ରାସନପୁର ବ୍ଲକ ଯୋଉ କଥା ଆମେ କହିବା, ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥାଏ। 2 ସପ୍ତାହ ମଧ୍ୟରେ 10ରୁ ଅଧିକ ଘର ଭାଙ୍ଗୁଥିବା ବେଳେ ଆଜି ସକାଳ 6 ସମୟରେ ହାତୀ ମୁଖ୍ୟ ରାସ୍ତାକୁ ଆସିବା ଏକ ନିଶ୍ଚିତ ଲୋକଙ୍କ ଛକ ବଜାରରେ ପହଞ୍ଚିବା ଏବଂ ଲୋକଙ୍କ ମଧ୍ୟରେ ରହିବା ଇଏ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା। ତେବେ ବନ ବିଭାଗ ପହଞ୍ଚି ନ ପାରିବାର କାରଣ ଯାହା ଆମେ ରେଞ୍ଜର ସହିତ କଥା ହଉଥିଲୁ, ରେଞ୍ଜର କହିବା କଥା ଯେ ଆମେ ଗତକାଲି ରାତିରେ ରାତି ତମାମ ଯୋଉ ବନ କର୍ମଚାରୀ ବା ଗଜସାଥୀ ମାନେ ଅଛନ୍ତି, ହାତୀ ଉପଦ୍ରବକୁ ରୋକିବା ପାଇଁ ହାତୀ ଘୋଡାଉଥିଲେ ଏବଂ ସକାଳ 6 ବେଳକୁ ଯୋଉ ବନ ଆମର ସାରମୂଳା ଜଙ୍ଗଲରୁ ଏକ ଦନ୍ତା ହାତୀ ଜଳପଡା ଛକକୁ ପ୍ରବେଶ କରିଥିଲା। ତ ତା ଖବର ପାଇବାରେ ବିଳମ୍ବ ହୋଇଥିଲା ଏବଂ ବନ ବିଭାଗ ଯାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସ୍ଥାନୀୟ ଲୋକେ ମଶାଲ ଯୋଗେ ନିଆଁ ଦେଖାଇ ହାତୀକୁ ଘୋଡାଇ ବଣକାଟି ଯୋଉ ଜଙ୍ଗଲ ରହିଛି ତା ଭିତରକୁ ପ୍ରବେଶ କରାଇଥିଲେ। ତେବେ ହାତୀ କାହାରି କିଛି କ୍ଷୟକ୍ଷତି କରିନଥିବା ଜଣାପଡିଛି। ଅପର କିଛି ଲୋକ ହାତୀକୁ ଦେଖିବା ପାଇଁ ଆସିଥିବା ବେଳେ ଅନେକ ଲୋକ ଭୟଭୀତ ଅବସ୍ଥାରେ ହୋଇଥିଲେ। ହାତୀ ସୁରକ୍ଷିତ ଭାବେ ଜଙ୍ଗଲରେ ପଶିଛି। ପଣସ, ଆମ୍ବ ଏବଂ ଯୋଉ ରହିଛି ଆମ୍ବ ବଗିଚା ରହିଛି, ଆମ୍ବ ବଗିଚାରୁ ଆମ୍ବ ପତ୍ର ଖାଇବା ଏବଂ କଦଳୀ ଖାଇଥିବା ଦେଖିବାକୁ ମିଳିଥିଲା।
ବିଲକୁଲ, ଏବଂ ଯାହା ଆପଣ ଏ ସୂଚନା ଦେଉଛନ୍ତି, ହାତୀ ଯେଉଁଭଳି ଭାବରେ ବସ୍ତା ଯୋଡ଼ପଡ଼ା ମୁଖ୍ୟ ରାସ୍ତା ଉପରେ କିଛି ସମୟ ଉପଦ୍ରବ ଚଳାଇଥିଲା ଏବଂ ଯାତାୟାତ ଠପ୍ ହୋଇଯାଇଥିଲା, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ସହର ମୁହାଁ ହେଉଛନ୍ତି ଏବଂ ମଣିଷ ହାତୀ ମୁହାଁମୁହିଁ ସ୍ଥିତି ବାରମ୍ବାର ଉପୁଜୁଛି।